ଜଲ୍ଦି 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 ଟାଣ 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 ଭିଡ଼ିଓ। ଆସନ୍ତୁ ଦେଖିବା କ'ଣ ମାଛ ଆସିଛି। ଦେଖନ୍ତୁ, ବିଲାତି ରୋହି ମାଛର ପେଟ ବଡ଼ ଥାଏ, କିନ୍ତୁ ୟାର ପେଟ ନଥାଏ। ଆପଣ ଯେତେ ବଡ଼ ୟାର ମାନେ ଗ୍ରୋ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଦିବ୍ୟଜ୍ୟୋତି, ଦିବ୍ୟ ଅନୁଗୁଳ ଫାର୍ମିଂ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଚାରୋଟି ପୋଖରୀ ଦେଖେଇଥିଲି, ଆଉ ଏବେ ଆଉ ତିନୋଟି ପୋଖରୀ ଦେଖିବା। ଆସନ୍ତୁ ଯିବା। ଏଠି ଦେଖନ୍ତୁ, ସାମ୍ନାରେ ମୋର ଏଇ ଗୋଟିଏ ପୋଖରୀ ଅଛି। ଇଏ 2.5 ଏକର ପୋଖରୀ, ଯାହାକୁ ଆମେ 1 ହେକ୍ଟର ପୋଖରୀ ବୋଲି କହୁ। ଏଥିରେ ମୁଁ ବଡ଼ ମାଛ ଚାଷ କରେ, ମାନେ ମୋର ଇୟରଲିଂ ଯାଆଁଳ ଛାଡ଼ି ତାକୁ ବଡ଼ କରି ମାର୍କେଟରେ ବିକ୍ରି କରେ। ଆଉ ଗୋଟିଏ ପୋଖରୀ ଆସନ୍ତୁ ଦେଖେଇବା। ଏଠି ଦେଖନ୍ତୁ, ଆଉ ଗୋଟେ 1 ହେକ୍ଟରର ପୋଖରୀ। ମୁଁ ମାର୍ଚ୍ଚ ମାସରେ ଏ ପୋଖରୀଟାକୁ ଶୁଖା କରିଦେଇଥିଲି। ଶୁଖା କରିବା ପୂର୍ବରୁ ମୁଁ ମାନେ ପାଣି ଦେଖନ୍ତୁ, 1 ଫୁଟ ପାଣି ଥିଲା। 1 ଫୁଟ ପାଣି ଥିଲାବେଳେ ସେତେବେଳେ ମୁଁ କ'ଣ କଲି, କିଛି ଟୁଲ ପିଡ଼ୁଆ ପକେଇଦେଲି। ଆଗ ମାଛ ଧରିଦେଲି। ମାଛ ଧରିଦେଲା ପରେ ମୋର ଟୁଲ ପିଡ଼ୁଆ ମୁଁ ଆଣିକି ପକେଇଥିଲି। 1 ଏକର ପିଛା ମୁଁ 10 କୁଇଣ୍ଟାଲ ଟୁଲ ପିଡ଼ୁଆ ପକେଇଥିଲି। ଟୁଲ ପିଡ଼ୁଆ ପକେଇବା ଦ୍ୱାରା କ'ଣ ହେଲା, ମୋର ଯେତେ ଶିକାରୀ ମାଛ ଥିଲେ ସବୁ ମରିଗଲେ। ପ୍ରୋବ୍ଲେମ୍ କ'ଣ ହୁଏ, ଶିକାରୀ ମାଛ ଯଦି ଆମେ ନ ମାରିବା, ତାହେଲେ ଆମର ଯଦି ସେ ପୋଖରୀରେ ଯଦି ଆମେ ଫ୍ରାଏ କିମ୍ବା ଫିଙ୍ଗରଲିଂ ଛାଡ଼ୁଛନ୍ତି, ତାହେଲେ ଶିକାରୀ ମାଛ ଖାଇଦେବେ। ଆଉ ଯଦି ଅଲଗା କିଛି କେରାଣ୍ଡି, ଦଣ୍ଡେଇ ଏଇ ଟାଇପ୍ର ମାଛ ଥାଆନ୍ତି, ସେମାନେ ତାହେଲେ ଫିଡ଼ିଂକୁ ଅଧିକା ମାନେ ସେମାନେ ଫିଡ଼ିଂ କରିଦେବେ, ଯାହାଫଳରେ ଆମେ ଯେଉଁ ଯାଆଁଳ ପକେଇବା, ସେ ଯାଆଁଳକୁ ପ୍ରପର୍ ଫିଡ଼ିଂ ମିଳେ ନାହିଁ। ତେଣୁକରି ଆମେ ଯେତେବେଳେ ସବୁବେଳେ ଚାଷ କରୁଛନ୍ତି, ମନେ ରଖିବା ଦରକାର ଯେ ଆମକୁ ସବୁବେଳେ ଗୋଟେ ଜିନିଷ ଉପରେ ଫୋକସ୍ ଦେବାକୁ ପଡ଼ିବ। ଆମେ ଯେତେ ପୋଖରୀ ଶୁଖା କରିବା, ସେତିକି ଭଲ ଆମର ଚାଷ ହେବ। ପୋଖରୀ ଫାଷ୍ଟ ଶୁଖା କରିଦେବେ। ଶୁଖେଇଲା ପରେ ତାର ମାଟିକୁ ପୁରା ସେ ଯେଉଁ ପଙ୍କ ମାଟିକୁ ପୁରା ଫଟେଇ ଦେବେ। ଫଟେଇ ଦେଲା ପରେ ତାକୁ ହଳ କରିଦେବେ। ହଳ କରି ସାରିବା ପରେ କିଛି ଦିନ ତାକୁ ପୁରା ଖରା ଖୁଆଇଦେବେ। ଖରା ଖାଇଗଲା, ତାପରେ ଆପଣ କ'ଣ କରିବେ, ଚୂନ ପକେଇଦେବେ। 1 ହେକ୍ଟର ମାନେ 1 ଏକର ପିଛା ଆପଣ କୁଇଣ୍ଟାଲ 2 କୁଇଣ୍ଟାଲ ପାଖାପାଖି ଚୂନ ପକେଇଦେବେ। ଚୂନ ପକେଇ ସାରିବା ପରେ ତାପରେ କିଛି ଦିନ ପୁଣି ଏଗେନ୍ ଶୁଖା ରଖିଦେବେ। ଶୁଖା ରଖିଲା ପରେ ତାପରେ ଆପଣ ପାଣି ତା ସେଥିରେ ଦେବେ। ତାପରେ ଆପଣ ଯାଆଁଳ ଛାଡ଼ନ୍ତୁ, ତାକୁ ମ୍ୟାନରିଂ କରିବେ। ମ୍ୟାନରିଂ କରିକି ଯାଆଁଳ ଛାଡ଼ିବେ। ତ ଯାଆଁଳ ଛାଡ଼ିବା ଦ୍ୱାରା ଆମର କ'ଣ ବେନିଫିଟ୍ କ'ଣ ରହିବ? ତ ସେତେବେଳେ ଆପଣଙ୍କର ଯେଉଁ ପ୍ରୋସେସ୍ରେ ଚାଷ କରିବେ, ସେଇ ଚାଷଟା ସକ୍ସେସ୍ ହେବ। ଆଉ ଯଦି ଆପଣ ପୋଖରୀରେ ଯଦି ବଡ଼ ମାଛ ଥାଇକି ଯଦି ଆପଣ ଯାଆଁଳ ଛାଡ଼ିଦେବେ, ତାହେଲେ ସେଇ ଲେବୁଲରେ ଆପଣଙ୍କର ଗ୍ରୋଥ୍ ହେବ ନାହିଁ। ଆସନ୍ତୁ ଯିବା, ଆସନ୍ତୁ ଯିବା। ମୁଁ କିଛି ମାଛ ଦେଖେଇବି, କେଉଁ ମାଛ ଚାଷ କରିଲେ ଭଲ, କେଉଁ ମାଛ ଆପଣ କେତିକି କ୍ୱାଣ୍ଟିଟିର ଛାଡ଼ିବେ, ସେ ବିଷୟରେ ଆପଣଙ୍କୁ ଦେଖେଇବି। ଆସନ୍ତୁ ଯିବା। ଏଠି ଦେଖନ୍ତୁ, ମୁଁ ଗୋଟେ ପେଡଲ ବୋଟ୍ ରଖିଛି। ଏଥିରେ ମୁଁ ଦାନା ଦେବାକୁ ଯାଏ। ଏଇଠି ରସି ଟାଣିକି ସେଥିରେ ମୁଁ ଦାନା ଦିଏ। ଏଥିରେ ମୁଁ DORB ବାଦାମ ପିଡ଼ିଆ ଦିଏ, ଆମର ଯେଉଁଟାକୁ ସିଙ୍କିଂ ଫିଡ୍ କୁହାଯାଉଛି, ସେଇଟା ଦିଏ। ଏବେ ମୁଁ ଆପଣଙ୍କୁ ଫ୍ଲୋଟିଂ ଫିଡ୍ ଦେଇକି ମାଛ କିଛି ଧରିକି ଦେଖେଇବି। ଦେଖନ୍ତୁ, ଏଠି ମୁଁ ଫ୍ଲୋଟିଂ ଫିଡ୍ ୟୁଜ୍ କରୁଛି। ମୁଁ IB ଗ୍ରୁପ୍ର ଫ୍ଲୋଟିଂ ଫିଡ୍ ୟୁଜ୍ କରେ, ଆଉ ସିଙ୍କିଂ ଫିଡ୍ରେ ମୁଁ ନର୍ମାଲି DORB ବାଦାମ ପିଡ଼ିଆ ୟୁଜ୍ କରେ। ଆଉ ଦେଖନ୍ତୁ, ଏଠି ମୁଁ ଦେଉଛି। ଦେଖନ୍ତୁ, ଯେଉଁ ପୋଖରୀରେ ଆମର ଯଦି ଫିଡ୍ ବେସ୍ରେ ଯଦି ଚାଷ କରାଯାଉଥିବ, ସେଇ ପୋଖରୀରେ ଯଦି ଆମେ ମାଛକୁ ଫିଡ଼ିଂ କରିବା, ତାହେଲେ ସାଙ୍ଗେ ସାଙ୍ଗେ ସେ ଖାଇବେ। ଯଦି ଆପଣ ଭାବିବେ ଯେ ଯେଉଁ ପୋଖରୀରେ ମାନେ ଅଦିନିଆ ଯଦି କେବେ ଦେଇନଥିବେ, ତାକୁ ଦାନା ଦେଲେ ସହଜରେ ସେମାନେ ଖାଆନ୍ତିନି। ତେଣୁକରି ଆପଣ ଯଦି ବି ଫିଡ୍ ବେସ୍ରେ କରୁଛନ୍ତି, ତାହେଲେ ରେଗୁଲାର ଦାନା ଦିଅନ୍ତୁ। ଖାଲି ମେଘୁଆ ପାଗ ଦେଖିକି ଦାନା କମ୍ କରିବେ। ଆଉ ସବୁବେଳେ FCR maintain କରନ୍ତୁ। FCR ମାନେ ଫିଡ୍ କନଜମ୍ପସନ୍ ରେସିଓ, ଯାହାକି ଆମର ମାଛ କେତିକି କ୍ୱାଣ୍ଟିଟିର ଫିଡ୍ ଡେଲି ଖାଇବା କଥା, ସେଇ ହିସାବରେ ଆମେ ଦେବା। ଯେମିତି ଆମେ ଆମ କ'ଣ ଖାଉଛେ, ଆମେ ମାନେ ଭୋକ ଲାଗିଲେ ପେଟ ପୁରିବା ପର୍ଯ୍ୟନ୍ତ ଖାଉଛେ। କେତିକି କ୍ୱାଣ୍ଟିଟିର ଖାଇବା କଥା, ତା ସେଇ ସବୁ ଉପରେ ଫୋକସ୍ ଦେଲେ ହିଁ ମାଛ ଚାଷଟା ଭଲ ହୁଏ, ନହେଲେ ଆମର ଲସ୍ ହେବ। ଆମେ ଦରକାର ଥିବ 5 କେଜି ଦାନା ଦେବା କଥା, ଦେଇଥିବା 50 କେଜି, ତାହେଲେ ସେଇଟା ୱେଷ୍ଟେଜ୍ ଯାଏ। ପାଣି ବି ଖରାପ ହେବ, ଆପଣଙ୍କର ଦାନା ବି ୱେଷ୍ଟେଜ୍ ଯିବ, ଅଯଥା ମାନେ ଟଙ୍କା ବି ଖର୍ଚ୍ଚ ଯିବ, ଆପଣ ସେଇ ଲେବୁଲରେ ବେନିଫିଟ୍ ପାଇବେ ନାହିଁ। ଆସନ୍ତୁ ଯିବା, ଦେଖିବା। ଦେଖନ୍ତୁ, ଏବେ କେମିତି ଫିଙ୍ଗା ଜାଲ ଧରିକି, କେମିତି ଫିଙ୍ଗା ଜାଲ ବି ପକେଇବାର ଗୋଟେ ନୂଆ ତରିକା। ଦେଖନ୍ତୁ କେମିତି ୱେରେ ସେମାନେ ଫିଙ୍ଗା ଜାଲ ପକାନ୍ତି। ଇଏ ନଦୀ ଏରିଆର ପିଲା ଯେହେତୁ, ତାଙ୍କର ମହାନଦୀ ପାଖରେ ତାଙ୍କ ଘର, ତେଣୁକରି ସେ ଦେଖନ୍ତୁ କେମିତି ଫିଙ୍ଗା ଜାଲ ପକାଉଛନ୍ତି। ମୁଣ୍ଡରେ।
ଜଲ୍ଦି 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 ଟାଣ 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 ଭିଡ଼ିଓ। ଆସନ୍ତୁ ଦେଖିବା କ'ଣ ମାଛ ଆସିଛି। ଦେଖନ୍ତୁ, ଚାଲ ଚାଲ।
କାଲି ନେଇଥିଲୁ ବୋଲି ଆଜି କଣ ଚାଇନା ପୁଟି ନବ କି?
ଦେଖା ଦେଖା, ଦେଖନ୍ତୁ, ଇଏ ହେଉଛି ଜୟନ୍ତୀ ରୋହି। ଏ ମୁଁ ସିଫାରୁ ଆଣିଥିଲି, NFDB, national fishery development ବୋର୍ଡ଼ରୁ ଏଇ ଯାଆଁଳ ଆଣିଥିଲି, ରୋହିକୁ କାତଲା। ଆଉ ମୁଁ ନର୍ମାଲି ପ୍ରାୟତଃ ସିଫା ଆଉ ଆମର ଗୋଟେ ପ୍ରାଇଭେଟ୍ ହାଚେରୀ, ଗୋପୀନାଥ ହାଚେରୀ, ଯାହାର ପ୍ରୋପ୍ରାଇଟର ପ୍ରକାଶ ଭାଇ, ତାଙ୍କଠୁ ସବୁବେଳେ ଯାଆଁଳ ଆଣେ। ଦେଖନ୍ତୁ, ଗୋଟେ ପୁଟିଅସ ଯାଆଁଳ ଦେଖାଉଛି, ମୁଁ ତାଙ୍କଠୁ ଆଣିଥିଲି। ଆଉ ଏଇ ରୋହି କାତଲା ବି ତାଙ୍କଠୁ ଆଣେ, ଆଡ଼ଭାନ୍ସ କାତଲା, ଯାହାକୁ ଆମର GI କାତଲା କୁହାଯାଏ। ଆଉ ରୋହି ଆଉ ଗ୍ରାସ୍ କାର୍ପ ଦେଖନ୍ତୁ। ଦେଖନ୍ତୁ, ହେଉଛି ଗ୍ରାସ୍ କାର୍ପ। ଇଏ ଖାଲି ଘାସ ଉପରେ ଡିପେଣ୍ଡ କରେ, କିନ୍ତୁ ଏବେ ୟାକୁ ଫିଡ୍ ବେସ୍ରେ ବି ଆମେ କରିପାରିବା। ଯଦି ୟାକୁ ଫିଡ୍ ବେସ୍ରେ କରିବା, ଆମେ 100-150 ଗ୍ରାମର ଯଦି ମାଛ ଛାଡ଼ୁଛେ, ଇଏ ଗୋଟେ ବର୍ଷରେ 2 କେଜି ଉପରେ ହେଇଯାଏ। ତେଣୁକରି ଆମେ ଫିଡ୍ ବେସ୍ରେ ବି ଯଦି ଫ୍ଲଟିଂ ଫିଡ୍ ଦେଉଛେ, ତାହେଲେ ଆମେ ବି ୟାକୁ ଚାଷ କରିପାରିବା। ଖାଲି ଯେ ଘାସ ନାହିଁ ଆମ ପୋଖରୀରେ ଦେଇହେବ, ସେମିତି ନାହିଁ। ଘାସ ଥିଲେ ଇଏ 2 ମାସରେ ବି 2 କେଜି ହେଇଯାଏ। କିନ୍ତୁ ଘାସ ନଥିଲେ ଆମେ ଫିଡ୍ ବେସ୍ରେ ଗୋଟେ ମାନେ 6 ମାସରେ କିମ୍ବା ବର୍ଷରେ ଚାହିଁଲେ 2 କେଜିରୁ 3 କେଜି କରିପାରିବା। ମାନେ ମାଛ ଏ ହେଉଛି ପୁଟିଅସ୍। ୟାର ଗ୍ରୋଥ୍ ବହୁତ ହି ଅଧିକା। ଆପଣ ଯଦି ଫିଡ୍ ବେସ୍ରେ କରୁଛନ୍ତି, ମାନେ ଆମର ଯଦି କମର୍ସିଆଲ ବେସିସ୍ରେ ଚାଷ କରୁଛନ୍ତି, ତାହେଲେ ଏଇ ମାଛକୁ ମାନେ ବେଶୀ ଛାଡ଼ିବେନି। କମର୍ସିଆଲ ବେସିସ୍ରେ ଯଦି କରିବେ, ୟାକୁ ଯଦି ଏକ୍ସେସ୍ ପରିମାଣରେ ଛାଡ଼ିଦେବେ, ତାହେଲେ ଏମାନେ ଫିଡ୍ ବହୁତ ହି ଖାଇଦେବେ ଆଉ ଯାହାଫଳରେ ଅନ୍ୟ ମାଛକୁ ବଢ଼ିବାକୁ ଦେବେନି। ତେଣୁକରି ୟାକୁ ଯଦି ଛାଡ଼ିବେ, ଆପଣ କମ୍ କ୍ୱାଣ୍ଟିଟିରେ ଛାଡ଼ନ୍ତୁ। ଦେଖନ୍ତୁ, ଅମୁର କାର୍ପ ଦେଖା। ହଁ, ଦେଖ, ଆର ଛାଡ଼, ଆର ଛାଡ଼। ଇଏ ଦେଖନ୍ତୁ, ଇଏ ହେଉଛି ଅମୁର କାର୍ପ। ଅମୁର କାର୍ପ ଆଉ ମାନେ ଆପଣ ଜାଣିଥିବେ ଗୋଟେ ମାଛ ଅଛି ବିଲାତି ରୋହି, ଯାହାକୁ କି କମନ୍ କାର୍ପ କୁହାଯାଏ। ସେଇ ମାଛ ଆଉ ୟା ଭିତରେ ତଫାତ ଏତିକି ଯେ ଦେଖନ୍ତୁ, ବିଲାତି ରୋହି ମାଛର ପେଟ ବଡ଼ ଥାଏ, କିନ୍ତୁ ୟାର ପେଟ ନଥାଏ। ଆପଣ ଯେତେ ବଡ଼ ୟାର ମାନେ ଗ୍ରୋଥ୍ ବହୁତ ହି ଅଧିକା, ବିଲାତି ରୋହିଠୁ ଅଧିକା ଗ୍ରୋଥ୍, କିନ୍ତୁ ୟାର ମାନେ ପେଟ ବେଶୀ, ପେଟ ଏମିତି ଓହଳି ପଡ଼ିଥାଏ ବିଲାତି ରୋହିରେ, ସେମିତି ନାହିଁ। ୟାର ମାର୍କେଟ ଡିମାଣ୍ଡ ବହୁତ ହି ଅଧିକା। ଆଉ ଅନ୍ୟ ମାଛ ତୁଳନାରେ ମାନେ ମୁଁ ଯେତିକି ଥର ବି ମାନେ ମାଛ ଖାଇଛି, ଦେଖିଛି, ସବୁଠୁ ମାନେ ଟେଷ୍ଟରେ ଇଏ ବହୁତ ହି ଭଲ ରହେ। ଆମ ରୋହି କାତଲାଠୁ ବି ବହୁତ ହି ଭଲ ଟେଷ୍ଟ ରହେ। ତେଣୁକରି ଏଇ ମାଛ ଗ୍ରୋଥ୍ ହିଁ ବହୁତ ଅଧିକା। ଦେଖନ୍ତୁ, ମୁଁ ଡିସେମ୍ବରରେ ସ୍ପନ୍ ଆଣିଥିଲି NFDBରୁ, କିନ୍ତୁ ଦେଖନ୍ତୁ ଏବେ କେଉଁ ମାସ, ଏପ୍ରିଲ ମାସ। ସ୍ପନ୍ର ଦେଖନ୍ତୁ ଏପ୍ରିଲ ମାସ ସୁଦ୍ଧା କେତିକି ସାଇଜ୍ ହେଇଗଲାଣି। ୟାର ଗ୍ରୋଥ୍ ବହୁତ ହି ଅଧିକା। ୟାକୁ ଯଦି ଆପଣ କମର୍ସିଆଲ ବେସିସ୍ରେ କରୁଛନ୍ତି, ୟାକୁ ବହୁତ ହି କମ୍ ଛାଡ଼ିବେ। ମାନେ ଗୋଟେ ଏକର ପିଛା ୟାକୁ ହାର୍ଡ଼ଲି 50ରୁ 100 ପିସ୍ ଛାଡ଼ିବେ, ତାଠୁ ଅଧିକା ଛାଡ଼ିବେନି। ନହେଲେ ଇଏ ରୋହି, କାତଲା ଆଉ ମିର୍ଗାଲ ଏମାନଙ୍କୁ ବଢ଼ିବାକୁ ଠିକ୍ରେ ଦେବନି। ତେଣୁକରି ୟାକୁ ଯଦି କମର୍ସିଆଲ ବେସିସ୍ରେ କରୁଛନ୍ତି, କମ୍ କ୍ୱାଣ୍ଟିଟିରେ ଛାଡ଼ିବେ। ମାଛ ଦେଖେଇଲି। ଆପଣ ଯଦି କମର୍ସିଆଲ ବେସିସ୍ରେ ମାଛ ଚାଷ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ବେଶୀ ରୋହୁ, ମିର୍ଗାଲ ଆଉ କାତଲା ଉପରେ ଡିପେଣ୍ଡ କର, ମାନେ ବେଶୀ ଫୋକସ୍ କରନ୍ତୁ, ଅଲଗା ମାଛ ଉପରେ ସେତିକି ଫୋକସ୍ କରନ୍ତୁ ନାହିଁ। ଆଉ ଯଦି ଆପଣ କମର୍ସିଆଲ ବେସିସ୍ରେ କରୁନାହାନ୍ତି, ତାହେଲେ ଆପଣ ବିଭିନ୍ନ ଭେରାଇଟିର ମାଛ ଛାଡ଼ିପାରିବେ, ଯେମିତିକି ପୁଟିଅସ୍, ମାନେ ଯାହାକୁ ଚାଇନା ପୁଟି କୁହାଯାଏ, ଆଉ ଆମର ଅମୁର କାର୍ପ ରହିଲା, ଆଉ ମାନେ ସିଙ୍ଗି, ଜଳଙ୍ଗ, ବହୁତ ପ୍ରକାର ମାଛ ରହୁଛି, ଗିଫ୍ଟ ତିଲାପିଆ। ତେଣୁକରି ଆପଣ ଯଦି କମର୍ସିଆଲ ବେସିସ୍ରେ କରୁଛନ୍ତି, ଦେଖନ୍ତୁ, ଆପଣଙ୍କର ଆମର ଆନ୍ଧ୍ରା ମାଛ ଚାଷ କରୁଛି, ଆନ୍ଧ୍ରାରେ ମାଛ ଚାଷ ହେଉଛି, କିନ୍ତୁ ଆମ ମାର୍କେଟକୁ କେବେ ଆପଣ ଦେଖିଛନ୍ତି ଏଇସବୁ ବିଭିନ୍ନ ଭେରାଇଟିର ମାଛ ଆସିବାର? କେବେ ଦେଖିନଥିବେ। ଆପଣମାନେ ସବୁବେଳେ ଦେଖୁଥିବେ ଖାଲି ରୋହି ମାର୍କେଟକୁ ଆସୁଛି ଆଉ କାଟଲା ମାଛ ବହୁତ କମ୍ ଆସୁଛି, ଆଉ ମିର୍ଗାଲ ତ ତାଠୁ କମ୍। କାହିଁକି ସେମାନେ ସେମିତି କରନ୍ତି? କାରଣ ରୋହି ସେମାନେ ଯେହେତୁ ଫିଡ୍ ବେସ୍, ଟୋଟାଲି ଫିଡ୍ ବେସ୍ରେ ଚାଷ କରନ୍ତି, ତେଣୁକରି ସେମାନେ ବେଶୀ ରୋହି ଉପରେ ଡିପେଣ୍ଡ କରନ୍ତି। ଯଦି ତା ସହିତ ଆମେ କିନ୍ତୁ କରୁଛେ ଯେ ଆମ ପୋଖରୀରେ ଭାକୁର ମାଛ ବଢ଼ିଯାଉଛି, ଚାଲ ଭାକୁର ମାଛ ବେଶୀ କ୍ୱାଣ୍ଟିଟିରେ ଛାଡ଼ିଦେବା, କିନ୍ତୁ ତାହା ସମ୍ପୂର୍ଣ୍ଣ ରୂପେ ଭୁଲ। ଆପଣ ଯଦି ଭାକୁର ମାଛ ଯଦି ଭାବିବେ ବଡ଼ ହେଇଯାଉଛି, 2 କେଜି 3 କେଜି ହେଉଛି, ତା ତୁଳନାରେ ରୋହି 700 800 ଗ୍ରାମ ରହୁଛି, ଆପଣ ଭାବନ୍ତୁନି ଯେ ଭାକୁର ମାଛ ଗ୍ରୋଥ୍ ହେଉଛି। ଥରେ ଭାବନ୍ତୁ ଯେ ଗୋଟେ ମାନେ ମାଛ ଏତେ ଗ୍ରୋଥ୍ କାହିଁକି ହେଉଛି? କାରଣ ସେ କମ୍ କ୍ୱାଣ୍ଟିଟିର ଅଛି, ଯାହାକୁ କି ତାକୁ ପ୍ଲାଙ୍କଟନ୍, ହେଭି ପ୍ଲାଙ୍କଟନ୍ ମିଳିଯାଉଛି। ଆମର ଯେଉଁ ପ୍ଲାଙ୍କଟନ୍, ଫାଇଟୋ ପ୍ଲାଙ୍କଟନ୍, ସେ ପ୍ଲାଙ୍କଟନ୍ ମିଳିଯାଉଛି। ନ୍ୟାଚୁରାଲ୍ ଫିଡ୍ ଖାଇ ଭାକୁର ଟୋଟାଲି ନ୍ୟାଚୁରାଲ୍ ଫିଡ୍ ଖାଇ ବଢ଼େ। ଭାକୁର ଏମିତି ଫ୍ଲଟିଂ ଫିଡ୍ ସହଜରେ ଖାଏନି କି ଠିକ୍ ସେ ଗ୍ରୋଥ୍ ଦିଏନି। ଆଉ ସିଙ୍କିଂ ଫିଡ୍ରେ ଆପଣ ଡିଓଆର୍ ବି ବାଦାମ ପିଡ଼ା ଦେବେ, ତା ଭାକୁର ଖାଇପାରେ। କିନ୍ତୁ ଆମର ନ୍ୟାଚୁରାଲ୍ ଫିଡ୍ ଛଡ଼ା ଅନ୍ୟ କୌଣସି ଫିଡ୍ ଉପରେ ସେ ଡିପେଣ୍ଡ କରେ ନାହିଁ ପ୍ରାୟ। ତେଣୁକରି ଆମେ କିନ୍ତୁ ଫିଡ୍ ବେସ୍ରେ ଯେହେତୁ ଚାଷ କରନ୍ତି, ଆନ୍ଧ୍ରାରେ ହେଉ କିମ୍ବା ଆମ ଓଡ଼ିଶାରେ ହେଉ, ସେମାନେ ବେଶୀ ଫିଡ୍ ବେସ୍ରେ ଯେହେତୁ ଚାଷ କରନ୍ତି, ସେମାନେ ରୋହି ଉପରେ ବେଶୀ ଫୋକସ୍ କରନ୍ତି, ରୋହିକୁ ବେଶୀ କ୍ୱାଣ୍ଟିଟିରେ ସେମାନେ ଛାଡ଼ନ୍ତି। ତେଣୁକରି ଆପଣ ବି ଯେତେବେଳେ ବି ଚାଷ କରିବେ, ସେ ରୋହିକୁ ମାନେ ଅଧିକା କ୍ୱାଣ୍ଟିଟିରେ ଛାଡ଼ନ୍ତୁ, ଦେଖିବେ ଆପଣଙ୍କର ରେଜଲ୍ଟ ବହୁତ ହି ଭଲ ପାଇବେ। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ କେତିକି କ୍ୱାଣ୍ଟିଟିରେ ଆମେ ମାଛ ଛାଡ଼ିବା, କେମିତି ପୋଖରୀ ମ୍ୟାନେଜମେଣ୍ଟ, କେମିତି ପୋଖରୀକୁ ରଖିବା। ଦେଖନ୍ତୁ, ମୋର ଏଇ ଗୋଟେ ପୋଖରୀ, ପାଣି ସହିତ କେବେ ଘାସକୁ କେବେ କଣ୍ଟାକ୍ଟ ମାନେ ଲାଗିବାକୁ ଦେବେନି। ସବୁବେଳେ ଘାସ ପାଣି ସବୁବେଳେ ଛାଡ଼ିକି ରହୁଥିବା ଦରକାର। ସବୁବେଳେ କ୍ଲିନ୍ ରଖିବେ ପୋଖରୀରେ, କୌଣସି ଜରି, ପଲିଥିନ୍ କୌଣସି ପ୍ରକାର ପକାଇବାକୁ ଦେବେ ନାହିଁ। ଯାହା ବି ହଉ, ସବୁବେଳେ ପୋଖରୀକୁ ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତୁ, ଦେଖିବେ ମାଛ ଚାଷ ବହୁତ ହି ଭଲ ହେବ। ଆଜି ପାଇଁ ବିଦାୟ ଦିଅନ୍ତୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ରହୁଛି, ବାଏ ବାଏ।